ପ୍ରଥମ ଥର ପାଇଁ ଓଡ଼ିଆରେ ମଞ୍ଚସ୍ଥ ହେବାକୁ ଯାଉଛି ଦେବଦାସ - ମ୍ୟୁଜିକାଲ୍ ପ୍ଲେ। ଅରମିରା ଏଣ୍ଟରଟେନମେଣ୍ଟ ଆଣିବ ସମ୍ପୂର୍ଣ୍ଣ ଓଡ଼ିଆରେ ଏହି କାଳଜୟୀ ପ୍ରେମଗାଥା, ଯାହା ଦର୍ଶକ ରବୀନ୍ଦ୍ର ମଣ୍ଡପରେ ଆସନ୍ତା 27 ତାରିଖ ଗୁରୁବାର ଦିନ ଉପଭୋଗ କରିପାରିବେ।
ଆଇନାଠୁ ମୁଁ ତ ନିଜକୁ ଲୁଚାଏ, ମଣିଷକୁ କିଏ ପଚାରେ? ଖାଲି ତୁମ ଲାଗି ହେଇଛି ମୁଁ ଛିଡ଼ା ଆଜି ଏଇ ଭରା ବଜାରେ। ତୁମେ ଲୁଟଉଛ ଶହ ପରେ ଶହ, ମୁଁ ଲୁଟଉଛି ହଜାରେ। ଏମିତି ସଉଦା କହ କିଏ କରେ? ଏମିତି ହେଇକିରି ବହୁତ ଗୁଡ଼ାଏ ଅଛି ସେ।
ଦେବଦାସ ଛୋଟରାୟଙ୍କ ଦ୍ୱାରା ଲିଖିତ ଓ ଦେବ ମେହେରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶାର ଏହି ପ୍ରଥମ ମ୍ୟୁଜିକାଲ ପ୍ଲେ ଦେବଦାସର ମୁଖ୍ୟ ଭୂମିକା ବା ଦେବଦାସ ହୋଇଛନ୍ତି ରାଣୋଚୟ। ପାର ଭୂମିକାରେ ଅଛନ୍ତି ସିନେ ନାୟିକା ଶୀତଲ ଏବଂ ଚନ୍ଦ୍ରମୁଖୀ ଭୂମିକାରେ ଅଛନ୍ତି ଅଭିନେତ୍ରୀ ବୈଶାଳୀ। ନାଟକ ଆହେ ନୀଳଶୈଳ ନବ କଳେବର ବୟସର ଅନ୍ତେର ସଫଳତା ପରେ ମଲ୍ଟି ସିନେଷ୍ଟାରଙ୍କୁ ନେଇ ପ୍ରଥମ ଥର ରବୀନ୍ଦ୍ର ମଣ୍ଡପଠାରେ ମ୍ୟୁଜିକାଲ ପ୍ଲେ ଅନୁଷ୍ଠିତ ହେବ।
ନର୍ଭସ୍ ଅଛି, ଟଫ୍ ଅଛି। ଆକ୍ଚୁଆଲି ଦେବଦାସ ଡେଫିନେଟଲି ସମସ୍ତଙ୍କର ଗୋଟେ ଫେଭରେଟ୍ କାହାଣୀ, ଆଉ ପାରୋ ଚରିତ୍ରଟି ବହୁତ ସୁନ୍ଦର, ଗୋଟେ ଏତେ ଇମୋସନାଲ୍ ଯିଏକି ମାନେ ତାର ବହୁତ ସେଡ୍ସ ଅଛି, ରାଗ, ଅଭିମାନ, ଭଲ ପାଇବା, ସେଇ ସଫ୍ଟନେସ୍, ସେଇ ଚୁଲବୁଲି, ବବଲି, ତ ସବୁ ଜିନିଷ ଗୋଟିଏ କ୍ୟାରେକ୍ଟରରେ। ଯେମିତି ବୋଟଲ ଆପଣମାନେ ଦେଖୁଛନ୍ତି ମଦ ଭରିକି ରହିଛି, ସେଇଭଳିଆ ପାରୋ ଭିତରେ ସବୁ ପ୍ରକାର ଇମୋସନ୍ସ ଭର୍ତ୍ତି ହେଇକି ଅଛି, ବଟଲ୍ ଅପ୍ ହେଇକି ଅଛି, ଯେଉଁଟାକୁ କି ପୋଟ୍ରେ ଠିକ୍ ଜାଗାରେ ଠିକ୍ ଜିନିଷଟା ପୋଟ୍ରେ କରିବା is very difficult, but thanks to Dev Meher sir ଆଉ ଏଣ୍ଟାୟର ଟିମ୍, ବିଦୁ ସାର୍ ବି ଅଛନ୍ତି ଯିଏ କୋରିଓଗ୍ରାଫି କରିଛନ୍ତି। ଆମେ ଚେଷ୍ଟା ତ କରୁଛୁ, କଣ୍ଟିନ୍ୟୁଅସଲି ରିହର୍ସାଲ୍ସ ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ଡ୍ରାମାର ହଉ, ନାରେସନ୍ର ହଉ, ଆମର ଡାନ୍ସର ହଉ। ଯେମିତି କହିଲେ ଐଶ୍ୱର୍ଯ୍ୟା ରାୟ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଣ୍ଡ ସିଏ ଦେବଦାସ ଫିଲ୍ମରେ ପାର୍ବତୀ ଆଉ ମାନେ ପାରୋର ଭୂମିକାରେ ସମସ୍ତଙ୍କୁ ପୁରା ପାଗଳ କରିଦେଇଥିଲେ, ତ ମୁଁ ବି ପାଗଳ ହେଇଯାଇଥିଲି। ବଟ୍ ଆଶା କରୁଛି କି ମୁଁ ଦେବଦାସ ଛୋଟରାୟଙ୍କର ଏଇ ଦେବଦାସରେ ଶୀତଲ ହେଇକିରି ସେଇ ପାରୋର ଭୂମିକାକୁ ଏକ୍ସେଲ୍ କରିପାରିବି। ଆଉ ମୋର ଚେଷ୍ଟା ଯେତିକି ମୋ ଦ୍ୱାରା ହେଉଛି, ମୁଁ ଚେଷ୍ଟା କରିବି ମୋର 100% ଡେଲିଭର କରିବା ପାଇଁ, ଆଉ ଅଡ଼ିଏନ୍ସ ମାନେ ଆ ପରଠୁ ଏଇ ଦେବଦାସକୁ ଆଉ ଏଇ ପାରୋକୁ ମନେ ପକାଇବେ, ସେଇଆ ବାସ୍ ଆଶା ରହିବ।
इधर एक्चुअली देवदास को अगर देखा जाए, Devdas was very loyal to Paro from start to end. उधर पे वो भटका नहीं। वो उसका ख़त्म तब हुआ जब उसने अपने ईगो को हैंडल नहीं कर पाया। वो ईगो के वजह से वो सब कुछ बोल नहीं पाया पारो को, इसलिए उसने दारू का सहारा लेना स्टार्ट किया। ठीक है, सो इसमें वो पसंद अगर आप कहते हो देवदास के पॉइंट ऑफ व्यू से, तो देवदास ने हमेशा से सिर्फ एक ही को पसंद किया, वो है पारो।
ଦେବଦାସ ମ୍ୟୁଜିକାଲ ପ୍ଲେରେ ରହିଛି ଦେବଦାସ ଛୋଟରାୟଙ୍କ ରଚନା, ଓମ୍ ପ୍ରକାଶ ମହାନ୍ତିଙ୍କ ଦ୍ୱାରା ସଙ୍ଗୀତ ସଂଯୋଜନା ଏବଂ ସୁସ୍ମିତା ଦାସ, ଅରବିନ୍ଦ ଦତ୍ତ ଓ ଦେବସ୍ମିତା ମିଶ୍ରଙ୍କ ଦ୍ୱାରା କଣ୍ଠଦାନ କରାଯାଇଥିବା 10ଟି ସଙ୍ଗୀତ, ଯାହାକି ଜେସିକେ ଷ୍ଟୁଡିଓରେ ରେକର୍ଡ କରାଯାଇଛି।
ଏଇଟା ହେଉଛି, ଯଦି ଦେଖିଥିବେ ଶରତଚନ୍ଦ୍ରଙ୍କର ପ୍ରଥମ ଦେବଦାସ, ଏଇଟା ଆକ୍ଚୁଆଲି ହେଉଛି adaptation of Sarat Chandra Devdas, black and white ଏରାର ଦେବଦାସ। ଦେବଦାସକୁ ବହୁତ ସମୟରେ ବହୁତ ଆକାରରେ ପ୍ରେଜେଣ୍ଟ କରାହେଇଛି। ଏମିତି ଗୋଟେ ଯେଉଁ କହନ୍ତି Devdas is the only novel ଯେଉଁଟାକି ୱାର୍ଲଡ଼ ଓଭର ତାକୁ ଅଧିକା ପ୍ରେଜେଣ୍ଟେସନ୍ ହେଇଛି ସବୁଠାରୁ। ଯଦି ବହୁତ ଟାଇପ୍ର ନାଟକ ହୁଏ, କିନ୍ତୁ ଦେବଦାସ ପ୍ରେଜେଣ୍ଟେସନ୍ ବହୁତ ଆକାରରେ ହେଇଛି ଆଉ ବହୁତ ଥର ହେଇଛି। କିନ୍ତୁ ଏଇଟା ଗୋଟେ ମ୍ୟୁଜିକାଲ୍ ୱେରେ ଆମେ ତାକୁ ପ୍ରେଜେଣ୍ଟ କରିଛୁ, ମ୍ୟୁଜିକାଲ୍ ଥିଏଟର ୱେରେ। ତେଣୁ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ନିଶ୍ଚୟ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଓଡ଼ିଶାର ଆମେ କରୁଛୁ, ତେଣୁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଅନୁରୋଧ କରୁଛି ସମସ୍ତେ ଆସନ୍ତୁ, ଦେଖନ୍ତୁ।
ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟୁତ ସେଠୀ। 1 ଘଣ୍ଟାର ଏହି ମ୍ୟୁଜିକାଲ ପ୍ଲେ ଏପ୍ରିଲ 27 ତାରିଖ ଗୁରୁବାର ସନ୍ଧ୍ୟା 7ଟାରୁ ମଞ୍ଚସ୍ଥ ହେବ ରାଜଧାନୀର ସବୁଠାରୁ ଲୋକପ୍ରିୟ ଥିଏଟର ରବୀନ୍ଦ୍ର ମଣ୍ଡପରେ। 90 ମିନିଟ୍ର ଏହି ମଲ୍ଟିଷ୍ଟାର ମ୍ୟୁଜିକାଲ ପ୍ଲେ ଦେଖାଇଛି ପ୍ରକୃତ ଦେବଦାସଙ୍କ ପରେ ଚନ୍ଦ୍ରମୁଖୀ ଏବଂ ପାର ସହିତ ଘଟିଥିବା ପ୍ରେମ କାହାଣୀ। ଲେଖକ ଦେବଦାସ ଛୋଟରାୟ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଉତ୍ସାହିତ ଅଛି ଏହି ମ୍ୟୁଜିକାଲ ପ୍ଲେ ପାଇଁ।
ପାଇଁ ଆମେ ଲାଷ୍ଟ 5 ବର୍ଷ ହେଲାଣି ଏହି ପ୍ରୋଜେକ୍ଟକୁ ଡେଭଲପ୍ କରୁଛୁ। ଆମକୁ ଖାଲି ତାର 10 ପାର୍ଟ ମ୍ୟୁଜିକାଲ ନେରେଟିଭ୍ ବନେଇବା ପାଇଁ ଆମକୁ almost 3 years, 2 to 3 years ଲାଗିଛି। ତା ପୂର୍ବରୁ ଦେବଦାସ sir almost 3 years script ଲେଖିଛନ୍ତି, because ଏଇଭଳି ମ୍ୟୁଜିକାଲ୍ ନେରେଟିଭ୍ ଏତେ ୟୁନିକ୍ ଟ୍ରିଟମେଣ୍ଟ ଏଯାଏଁ ହେଇନି। ସୋ ନେରେଟିଭ୍ ୟୁନିକ୍ ଅଛି, ମ୍ୟୁଜିକାଲ୍ ପୋର୍ସନ୍ସ, ତାପରେ 6 ମାସ ଧରିକି ତାର ବ୍ୟାକଗ୍ରାଉଣ୍ଡ ସ୍କୋର୍ ହେଇଛି ୱିଥ୍ ଓମ୍ ପ୍ରକାଶ ମହାନ୍ତି, ବାବୁ ଭାଇ, ୱିଥ୍ the entire team. ଏବେ ତା ଉପରେ ଆଉ ମାସ ମାସ ଧରିକି କୋରିଓଗ୍ରାଫି ହେଇଛି, ଯେଉଁଟା ବିଦ୍ୟୁତ ବାବୁ କରୁଛନ୍ତି। ମୁଁ ଡ୍ରାମାଟିକ୍ କମ୍ପୋନେଣ୍ଟସ୍ କରୁଛି। ଆଉ ଦେଖନ୍ତୁ, ମଲ୍ଟି ଷ୍ଟେଟ୍ କାଷ୍ଟ ଅଛି ଏଥିରେ, ରଣଜୟ ଅଛନ୍ତି ୱେଷ୍ଟ ବେଙ୍ଗଲରୁ। So each and every part of Devdas, ମାନେ ତାର ସବୁ ସେଗମେଣ୍ଟ ଆମେ ଟ୍ରାଏ କରିଛୁ ୟୁନିକ୍ ହଉ, ବ୍ୟୁଟିଫୁଲ୍ ହଉ ଆଉ ୱାର୍ଲଡ କ୍ଲାସ୍ ହଉ। ମାନେ ମୁଁ ଆପଣଙ୍କୁ ପ୍ରମିସ୍ କରିପାରିବି କି ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅନଡାଉଟେଡ଼ଲି।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।